ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମ ପଞ୍ଚାୟତଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମଧ୍ୟ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ସହ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଥିଲା।
ଲୋକ ଆସିଛନ୍ତି, କିନ୍ତୁ ଅଧିକ ଜଣର ଆଉ ଆସିବା କଥା। ଆମର ଏଇଟା ହେଉଛି ବର୍ଡର ଡିଷ୍ଟ୍ରିକ୍ଟ ବୋଲି କହିବୁ, କିନ୍ତୁ ମୋଷ୍ଟ ଅଫ୍ the patient ମାନେ ପ୍ରିଫର କରନ୍ତି ଆନ୍ଧ୍ରା ଯିବା ପାଇଁ ଲାଙ୍ଗୁଏଜ ପ୍ରୋବ୍ଲେମରୁ। କିନ୍ତୁ ଆନ୍ଧ୍ରା ଗଲେ ବହୁତ ପଇସା ଖାଇଦେବେ। ଗୋଟେ ମାନେ 10,000 ଯଦି ବ୍ରହ୍ମପୁରରେ ଖର୍ଚ୍ଚ ହବ, ସେଠି ଲକ୍ଷେ ଟଙ୍କା ଖର୍ଚ୍ଚ ହବ ଆନ୍ଧ୍ରାରେ। କିନ୍ତୁ ମାନେ ବାଧ୍ୟ ହେଇକି ତାଙ୍କେ ଲକ୍ଷେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆନ୍ଧ୍ରାରେ ଯାଉଛନ୍ତି। ମାନେ ପେସେଣ୍ଟ ମାନଙ୍କୁ ଟିକେ ଦେଖିଲେ।
Bureau report, global TV.